ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାୟୋଜିତ ଆନ୍ତଃ କଲେଜ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କଲେଜର ଅଧ୍ୟକ୍ଷ ଶରତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ସଂସଦର ଉପସଭାପତି ଡକ୍ଟର ଜୀବନବନ୍ଧୁ ଦାସ, ଶଶିକାନ୍ତ ଲେଙ୍କା, ପ୍ରଦୋଷ ରଞ୍ଜନ ରାୟ, ରାଧିକା ରଞ୍ଜନ କାନୁନଗୋ, ବିଦ୍ୟାଧର ରାଉତ, ମାଧବୀ ଦେଉରୀ, ଅଜୟ ମହାକୁଡ଼, ଅଜୟ ଦାସ, ରଞ୍ଜିତ ପହି, ଚିରସ୍ମିତା ମିଶ୍ର, କୃଷ୍ଣାବିତ ରାଉତ, ହରପ୍ରିୟା ନାୟକ, ଭାଗ୍ୟଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଦ୍ୱିତୀୟ ମ୍ୟାଚ୍ କେନ୍ଦ୍ରାପଡ଼ା କଲେଜ ଓ ଧର୍ମଶାଳା କଲେଜ ମଧ୍ୟରେ ହୋଇଥିଲା। ଟସ୍ରେ ବିଜୟୀ ହୋଇ ଧର୍ମଶାଳାର ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 15 ଓଭରରେ 88 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲେ। ଏହାର ଜବାବରେ କେନ୍ଦ୍ରାପଡ଼ା ମାତ୍ର 9 ଓଭରରେ ଏକ ୱିକେଟ୍ ବିନିମୟରେ 79 ରନ୍ କରି ବିଜୟୀ ହୋଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।